ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ବାଗତ କରୁଛି ଆଜିର ଏକ ନୂଆ ଫ୍ରେଶ୍ ଓଡ଼ିଆ ବ୍ଲଗ୍ସ। ଆଜିର ଅନୁଚିନ୍ତା: ଯଦି ଆପଣଙ୍କ କଥାକୁ କେହି ବୁଝିପାରୁନାହାନ୍ତି, ଆପଣଙ୍କ କଥାକୁ କେହି ଜାଣିପାରୁନାହାନ୍ତି, କେବେ ବି ମନ କଷ୍ଟ କରନ୍ତୁ ନାହିଁ। କାହିଁକି ନା ଭଲ ବହି ଆଉ ଭଲ ମନ କେହି କେବେ ପଢ଼ିପାରିନଥାନ୍ତି। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ସକୁ ଆଗକୁ ବଢ଼ାଇବା। ଆଉ ଆଜି ଆପଣମାନଙ୍କ ପାଇଁ ବହୁତ କିଛି ସରପ୍ରାଇଜ୍ ଆଉ ସ୍ପେଶାଲ ଥିଙ୍ଗସ୍ ଅଛି, ଯାହାକି ଆମେ ଆଜି ପୁରା ଦିନମାନରେ ଆମେ କଭର୍ କରିବା। ଆଉ ଗୋଟେ ଜିନିଷ, ଆଜି ଆମର ଧର୍ମପତ୍ନୀଙ୍କର ଜନ୍ମଦିନ। ଆମେ ଆଜି ସେଥିପାଇଁ ଆମ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ସିଦ୍ଧ ବଳଦେବଜୀଉଙ୍କ ଦର୍ଶନ ପାଇଁ ଯିବୁ ଏବଂ ସେଇଠି ବଳଦେବଜୀଉଙ୍କ ବିଷୟରେ, ବଳଦେବଜୀଉଙ୍କର ମନ୍ଦିର ବିଷୟରେ ଯାହା ବି କିଞ୍ଚିତ ଧାରଣା ଆମର ଅଛି, ସେଗୁଡ଼ିକ ମୁଁ ଆପଣଙ୍କ ସହିତ ସେୟାର କରିବି। ତେବେ ଦେଖା ହେବ ସିଧା ବଳଦେବଜୀଉ ମନ୍ଦିରରେ। ଜୟ ବଳଦେବଜୀଉ। ଦର୍ଶକ ବନ୍ଧୁ, ତେବେ ଆମେ ଫାଇନାଲି ଆସି ପହଞ୍ଚିଗଲୁ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିରରେ। ଚାଲନ୍ତୁ, ମନ୍ଦିର ଦର୍ଶନ କରିବା। ଆମେ ମନ୍ଦିର ଠାକୁରଙ୍କୁ ଦର୍ଶନ କରି ଆସିଲା ପରେ ମନ୍ଦିର ବେଢ଼ାରେ ମନ୍ଦିରର ମାହାତ୍ମ୍ୟ ଆଉ ମନ୍ଦିରର ଦେବତାଙ୍କ ବିଷୟରେ ଆଉ ଅନେକ କିଛି ଆଲୋଚନା କରିବା। ଆଉ ମୋ ସାଙ୍ଗରେ ଅଛନ୍ତି, ଯେମିତି କହିଥିଲି, ଆମର ଧର୍ମପତ୍ନୀ, ଯାହାଙ୍କର ଆଜି ଜନ୍ମଦିନ, ଆଉ ଆମର ଗେହ୍ଲି ଝିଅ, ଆଉ ପଛରେ ମୋର ଝିଆରୀ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆଗକୁ ବଢ଼େଇବା ଆଉ ବଳଦେବଜୀଙ୍କୁ ଦର୍ଶନ କରିବା, ତାପରେ କଥା ହେବା ବଳଦେବଜୀଉଙ୍କ ବିଷୟରେ। ଚାଲନ୍ତୁ।
ଉଡୁଥିବ ସେଇ ପତିତ ପାବନ ମହାନେତା। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ମନ୍ଦିର ବେଢ଼ାର ଠିକ୍ ପାଖରେ ତାର ସହିତ ଲାଗି ରହିଛି ବିବାହ ମଣ୍ଡପ, ବଳଦେବଜୀଉଙ୍କ ମନ୍ଦିରର ବିବାହ ମଣ୍ଡପ। ତେଣୁ ଏହାର ବ୍ୟବସ୍ଥା ମଧ୍ୟ ଖୁବ୍ ସୁନ୍ଦର ଅଛି। ପ୍ରଥମେ ଏଇପଟରେ କିଛି ଆମର ବଳଦେବଜୀଉଙ୍କ ନିକଟରେ ଥିବା ପାର୍କର ବାଟ, ଯାହାକି ବର୍ତ୍ତମାନ ତାଲା ପଡ଼ିଛି। ଅନ୍ୟପଟରେ ଆମେ ଏଠି ଦେଖୁଛେ ମହାପ୍ରଭୁଙ୍କର ମନ୍ଦିରର ମନ୍ଦିର କମିଟି ତରଫରୁ ବା ଏଣ୍ଡାମେଣ୍ଟ ତରଫରୁ ଏଠି ବିବାହ ମଣ୍ଡପ, ବିବାହ ବେଦୀ ସବୁ ଏଠି ଅଛି। ପ୍ରାୟତଃ ଏଠି 1, 2, 3, 4, 5ଟି ବେଦୀ ଅଛି। ବିବାହ କାର୍ଯ୍ୟ ସମ୍ପନ୍ନ ପାଇଁ ଏକାଥରକେ 5ଟି ବିବାହ ଏଠି ସମ୍ପନ୍ନ ହୋଇପାରିବ ଏବଂ ଏହା ସହିତ କିଛି ମଣ୍ଡପ ମଧ୍ୟ ଅଛି, ବିବାହର ଅତିଥି ଅଭ୍ୟାଗତ ଏମାନଙ୍କ ପାଇଁ ବିଶ୍ରାମ ନେବା ପାଇଁ କି ଭୋଜନ ପାଇଁ ଯଥେଷ୍ଟ ସ୍ଥାନ ଅଛି। ଆଉ ଖୁବ୍ ସୁନ୍ଦର ବ୍ୟବସ୍ଥା ମଧ୍ୟ ଏଥିପାଇଁ ହେଇଛି। ଅତୀତରେ ଏଇ ଜାଗା ଏତେ ପରିଷ୍କାର ନଥିଲା, ଏତେ ସ୍ୱଚ୍ଛତାରେ ନଥିଲା। ଧୀରେ ଧୀରେ ବର୍ତ୍ତମାନ ମୁଁ ବି ଲକ୍ଷ୍ୟ କରୁଛି, ମନ୍ଦିରର ଏଇ ପରିସରଟି, ବିବାହ ମଣ୍ଡପ ପରିସରଟି ବହୁତ ସୁନ୍ଦର ଭାବେ ଉନ୍ନତିକରଣ ହୋଇଛି। ଖୁବ୍ ସୁନ୍ଦର ପରିବେଶଟି ଲାଗୁଛି ମଧ୍ୟ। ଆଉ ଏହା ଗୋଟେ ମନ୍ଦିରର ଉନ୍ନତି ଏବଂ ମନ୍ଦିରର ପରିଚାଳନାର ଗୋଟେ ସୁପରିଚାଳନାର ନିଦର୍ଶନ ନିହାତି ଭାବେ। ମାନୁ, କ'ଣ ଥକିଗଲୁ? ଆଁ, ବୁଲି ବୁଲି ଥକିଗଲୁ? ଏ ଟୁକୁଲୁ ହସୁଛି। ଟୁକୁଲୁ। ଏହି ବଳଦେବଜୀଉ ମନ୍ଦିରର ଇତିହାସ ବିଷୟରେ ଯଦି ଆମେ ଆଲୋଚନା କରିବାକୁ ଯାଉଛେ, ତେବେ ଇତିହାସରୁ ଯାହା ଜଣାଅଛି ଯେ ଏହି ମନ୍ଦିର 1761 ଖ୍ରୀଷ୍ଟାବ୍ଦରେ, ଯେବେକି ଓଡ଼ିଶାରେ ମରାଠାମାନଙ୍କର ଶାସନ ଚାଲିଥିଲା, ସେ ସମୟରେ ଏ ମନ୍ଦିରର ପ୍ରତିଷ୍ଠା ହୋଇଥିଲା। ଏବଂ ସେ ସମୟରେ କୁଜଙ୍ଗର ରାଜା ଗୋପାଳ ଷଣ୍ଢ ଆଉ ଛେଦ୍ରାକିଲା ଜମିଦାର ଶ୍ରୀନିବାସ ନରେନ୍ଦ୍ର ମହାପାତ୍ର ଆଉ ସନ୍ଥ ଗୋପୀ ଦାସ ଆଉ ସୈରତକ ଗିରି ମହାରାଜ, ସେ ଯିଏ ଆମର ସେତେବେଳେ ମରାଠା ମାନଙ୍କର ଓଡ଼ିଶାର ଶାସନ ମୁଖ୍ୟ ଥିଲେ ଜାନୋଜୀ, ତାଙ୍କୁ ଆଗ୍ରହ କରାଇ ଏହି ମନ୍ଦିରର, ଆମର ବଳଦେବଜୀଉଙ୍କ ମନ୍ଦିରର ମୁଖ୍ୟ ଘର, ମୁଖ୍ୟ ମନ୍ଦିର, ଜଗନ୍ମୋହନ, ଭୋଗମଣ୍ଡପ, ଗୁଣ୍ଡିଚା ମନ୍ଦିର ଆଉ ପ୍ରାଚୀର ଏଗୁଡ଼ିକୁ ନିର୍ମାଣ କରାଇଥିଲେ ସେହି ସମୟରେ। ସାଧାରଣତଃ 12 ମାସରେ ପ୍ରତ୍ୟେକ ଓଡ଼ିଆଙ୍କ ଭଳି 13 ପର୍ବ ପାଳନ ହୋଇଥାଏ ଆମ ବଳିଆ ଠାକୁରଙ୍କର। ମୁଖ୍ୟତଃ ବଳଦେବଜୀଉଙ୍କର ଜନ୍ମଦିନ ବା ଗହ୍ମା ପୂର୍ଣ୍ଣମୀ ବା ରାକ୍ଷୀ ପୂର୍ଣ୍ଣିମା ଆମ ବଳିଆ ଠାକୁରଙ୍କର ଗୋଟେ ମହାନ ପର୍ବ ହୋଇଥାଏ, ଯେଉଁଥିରେ କି ପୁରୀ ଶ୍ରୀକ୍ଷେତ୍ରରୁ ମା ସୁଭଦ୍ରା ଏଠିକି ବଳଦେବଜୀଉଙ୍କ ପାଖକୁ ରାକ୍ଷୀ ପଠାନ୍ତି। ଆପଣମାନେ ତ ପୂର୍ବରୁ ଏ ଭିଡ଼ିଓରେ ଦେଖି ସାରିଛନ୍ତି, ମୁଖ୍ୟ ମନ୍ଦିରରେ କେବଳ ବଳଦେବଜୀଉ ନାହାନ୍ତି, ବଳଦେବଜୀଉଙ୍କ ସହିତ ପ୍ରଭୁ ଜଗନ୍ନାଥଜୀଉ ଆଉ ମା ସୁଭଦ୍ରା ମଧ୍ୟ ମନ୍ଦିରରେ ପୂଜା ପାଉଛନ୍ତି। ଏବଂ ଏହି ମନ୍ଦିର ବିଷୟରେ ଆମେ ଯଦି ଯେତେ ବି କହିବାକୁ ଯିବା, ତାହା ବୋଧହୁଏ କମ୍ ରହିବ, କାହିଁକିନା ଭଗବାନଙ୍କର ଲୀଳା ଆଉ ଭଗବାନଙ୍କର ସତ୍ତା ରୁ ଉର୍ଦ୍ଧ୍ୱରେ କେହି ବି ନାହାନ୍ତି। ମୁଁ ତ କିଞ୍ଚିତ ମାତ୍ର, ମୋର ଏଥିରେ ସମ୍ୟକ ଜ୍ଞାନ ବହୁତ କମ୍ ଜ୍ଞାନ। ଯାହା ବି ମୋର ଜ୍ଞାନ ଅଛି, ଯାହା ବି ମୋର ଧାରଣା ଅଛି, ମୁଁ ଚାହୁଁଛି ଯେ ମୋ ଭଗବାନ, ମୋ ଠାକୁର ବଳଦେବଜୀଉଙ୍କର ବାର୍ତ୍ତା, ମୋ ଭଗବାନ ବଳଦେବଜୀଉଙ୍କ ବିଷୟରେ ମୋ ଭିଡ଼ିଓକୁ ଦେଖୁଥିବା ପ୍ରତ୍ୟେକ ଦର୍ଶକ ଜାଣନ୍ତୁ। ଶାସ୍ତ୍ରରେ ଅଛି ଏବଂ ଆମର ଜଗନ୍ନାଥ ମନ୍ଦିରରୁ ବାହାରୁଥିବା ବାର୍ଷିକ ପତ୍ରିକା, ପଞ୍ଜିକା ଏଗୁଡ଼ିକରେ ଲେଖା ଅଛି ଯେ ଯଦି ଆପଣ ଜଗନ୍ନାଥ ଦର୍ଶନ କରୁଛନ୍ତି ପୁରୀରେ, ତେବେ ତାପରେ ଫେରିଲା ପରେ ଆପଣ ଯଦି ବଳଦେବଜୀଉଙ୍କ ଦର୍ଶନ ଇଚ୍ଛାପୁର କେନ୍ଦ୍ରାପଡ଼ାରେ ନ କରୁଛନ୍ତି, ତେବେ ଆପଣଙ୍କର ତୀର୍ଥ ଦର୍ଶନ ସମ୍ପୂର୍ଣ୍ଣ ହେବ ନାହିଁ। ତେଣୁ ସାଧାରଣତଃ ଏ କଥାକୁ ଯେଉଁମାନେ ଜାଣିଥାନ୍ତି, ପୁରୀ ଜଗନ୍ନାଥ ମନ୍ଦିରକୁ ଯାଇ ଦର୍ଶନ କରି ଆସିଲା ପରେ ତୁରନ୍ତ ଫେରିଲା ପରେ ବଳଦେବଜୀଉଙ୍କୁ ଦର୍ଶନ କରି ନିଜ କାମରେ ବାହୁଡ଼ନ୍ତି। ଆଉ ଆମ କେନ୍ଦ୍ରାପଡ଼ାରେ ତ ରହୁଥିବା ସମସ୍ତ ଅଧିବାସୀଙ୍କର ଏହା ଗୋଟେ ନୀତିଦିନିଆ, ମାନେ ନିତ୍ୟ ଅଭ୍ୟାସ ଯେ ଯଦି ଜଗନ୍ନାଥ ମନ୍ଦିର ପୁରୀ ଯାଇଥିବେ ତ ଫେରିଲା ପରେ ନିହାତି ଭାବେ ବଳଦେବଜୀଉଙ୍କୁ ଦର୍ଶନ କରି ତାପରେ ଘରକୁ ଫେରିଥାନ୍ତି। ମନ୍ଦିରର ତ ଅନେକ ଇତିହାସ ରହିଛି, ତାହା ଭିତରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ତାହା ସହିତ ଏହି କଥା ମଧ୍ୟରେ ଗୋଟିଏ ନୂଆ ସ୍ଥାନର ନାଁ ମଧ୍ୟ କହିବି। କିନ୍ତୁ ସେ ସ୍ଥାନକୁ ମୁଁ ଆପଣଙ୍କୁ କଥା ଦେଉଛି, ଆମେ ଆସନ୍ତାକାଲି ସେ ସ୍ଥାନକୁ ଯିବା ଆଉ ସେ ସ୍ଥାନ ବିଷୟରେ ଆହୁରି ଅଧିକା ଜାଣିବା। ବର୍ତ୍ତମାନ କହି ରଖିବାକୁ ଚାହୁଁଛି ଯେ ଯେତେବେଳେ ଓଡ଼ିଶାରେ କଳା ପାହାଡ଼ ଆକ୍ରମଣ କରିଥିଲା, କଳା ପାହାଡ଼ ଯବନ ଯେତେବେଳେ ଆକ୍ରମଣ କରିଥିଲା, ହିନ୍ଦୁ ଦେବାଦେବୀଙ୍କର ମନ୍ଦିରକୁ ଧ୍ୱଂସ ବିଧ୍ୱଂସ କରିଥିଲା, ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତିକୁ ବାହାରେ ଆଣି ଫୋପାଡ଼ିଥିଲା, ହିନ୍ଦୁ ଦେବାଦେବୀଙ୍କୁ ବହୁତ ଅସଦାଚରଣ କରିଥିଲା, ତ ସେ ସମୟରେ କୁହାଯାଏ, କଥାରେ ଥାଏ ଯେ ମହାପ୍ରଭୁ ବଳଦେବଜୀଉ ଶ୍ରୀମନ୍ଦିରରୁ ଲୁଚି ଆସିଥିଲେ କଳା ପାହାଡ଼ ଭୟରେ ଏବଂ ଆସି ରହିଥିଲେ ଆମର ସଖୀ ବଟ ବୋଲି ଏକ ସ୍ଥାନ ଅଛି। ସେ ବିଷୟରେ ଆମେ ଆସନ୍ତାକାଲି ଜାଣିବା ସଖୀ ବଟ କ'ଣ। ସଖୀ ବଟରେ ଆସି ମହାପ୍ରଭୁ ଲୁଚି ରହିଲେ। ବହୁତ ବର୍ଷ ପରେ ଷଣ୍ଢ ରାଜା, ଯାହାଙ୍କ ବିଷୟରେ ମୁଁ ଆରମ୍ଭରୁ କହିଲି ଯେ ତତ୍କାଳୀନ କୁଜଙ୍ଗର ରାଜା ଗୋପାଳ ଷଣ୍ଢ, ସେ ସେଠୁ ମହାପ୍ରଭୁଙ୍କୁ ଆଣି ଏଠି ତତ୍କାଳୀନ ମରାଠା ମୁଖ୍ୟ ଜାନୋଜୀଙ୍କୁ ଆଗ୍ରହ କରାଇ ଏଠି ମହାପ୍ରଭୁଙ୍କୁ ସ୍ଥାପନା କଲେ। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା, ମହାପ୍ରଭୁଙ୍କର ଆରାଧନା ଖୁବ୍ ଆଡ଼ମ୍ବରରେ ଚାଲିଛି। ଆଉ ଆମ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା, ଆମ କେନ୍ଦ୍ରାପଡ଼ାର ସ୍ୱାଭିମାନ, ଆମ କେନ୍ଦ୍ରାପଡ଼ାର ଗର୍ବ ଆଉ ଗୌରବ କେବଳ ହିଁ କେବଳ ଆମର ପ୍ରଭୁ ସିଦ୍ଧ ବଳଦେବଜୀଉ। ଜୟ ସିଦ୍ଧ ବଳଦେବଜୀଉ। ତେବେ ମନ୍ଦିର ବୁଲା ଆଉ ଦେବ ଦର୍ଶନ ସରିବା ପରେ ଆମେ ଏଠି କିଛି ସମୟ ଭୋଜନ ମଣ୍ଡପ ବା ବିଶ୍ରାମ ମଣ୍ଡପରେ ବିଶ୍ରାମ ନେଇସାରିଲୁଣି। ଏବେ ସମୟ ହେଇଗଲାଣି, ତେବେ ଏବେ ଆମେ ମନ୍ଦିରରୁ ପ୍ରସ୍ଥାନ କରିବା, ଘରକୁ ଯିବା। ତା ପୂର୍ବରୁ ଏଠି ଖାଲି ଦେଖେଇ ଦେଉଛି ମନ୍ଦିରର ଏଇଠି ନବନିର୍ମିତ ଭୋଜନ ମଣ୍ଡପକୁ ଆପଣମାନେ ଦେଖି ନିଅନ୍ତୁ।